କିନ୍ତୁ ଜେଜେ, ଗୋଟେ କଥା ମୋତେ ବହୁତ କଷ୍ଟ ଦେଉଛି। ଧନୀ ଗରିବ ଭିତରେ ତଫାତ ଖୋଜିକି ଆପଣ କେବେ କାହାକୁ ଅପମାନିତ କରିବା, ଏଇଟା ମୁଁ ଆଜି ଯାଏ କେବେ ଦେଖିନି। ସେଇଟା ବି ଆପଣଙ୍କ ସଂସ୍କାରରେ ନାହିଁ। ଆମ କମ୍ପାନୀର ଛୋଟିଆ ଶ୍ରମିକଙ୍କ ପରିବାରକୁ ବି ଆପଣ ଯଥେଷ୍ଟ ସମ୍ମାନ କରନ୍ତି। କେବେ ବି କାହା ସହିତ ଆପଣ ଭେଦଭାବ କରନ୍ତିନି। କିନ୍ତୁ ଏବେ ସେଇଟା କଲେ ଆପଣ। ଆଦ୍ୟା ଗୋଟେ ଗରିବ ଘରର ଝିଅ, ସେଇଥିପାଇଁ ଆପଣ ତାଙ୍କୁ ଅସ୍ୱୀକାର କରୁଛନ୍ତି।
ବାପା କାନ୍ଦୁଛନ୍ତି ନା କ'ଣ? ତା ମାନେ ଅଂଶ କଥା କହିକି ତାଙ୍କୁ ତରଳେଇ ଦେଲାଣି। ନା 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 ନା, ଶାଲିନୀ, ତୁ ଶୀଘ୍ର ମୁହଁ ଖୋଲ। ସେ କଥା ନୁହଁ ଅଂଶ, ହୁଏତ ଆଦ୍ୟା ଗୋଟେ ଭଲ ଝିଅ ହେଇଥାଇପାରେ, କିନ୍ତୁ ସେ ଗ୍ୟାରେଣ୍ଟି କିଏ ଦବ? ଦେଖ ଅଂଶ, ରାସ୍ତା କଡ଼ରେ ପଡ଼ିଥିବା କୌଣସି ଜିନିଷକୁ ଘରକୁ ଉଠେଇକି ଆଣିବାଟା ବିପଦ ଯେ। ନା ଆମକୁ ଆଦ୍ୟାର ଖାନଦାନୀ ବିଷୟରେ ଜଣାଅଛି, ନା ତା ବାପା ମାର କିଛି ଠିକଣା ଅଛି। ଶୁଣୁ ଅଂଶ, ସେମାନେ କାହା ସାଙ୍ଗରେ ରହୁଛନ୍ତି ସେଇଟା ବି ଆମକୁ ଜଣା ନାହିଁ। ଆମେ ଏମିତି କେମିତି ତାକୁ ବୋହୂ କରିକି ନେଇ ଆସିବା?
ଶାଲିନୀ, କାହା ସାଙ୍ଗରେ କଥା ନ ହେଇ ତାଙ୍କ ବିଷୟରେ ଆମେ ଜାଣିବା କେମିତି? ଥରୁଟେ ଆମେ ଆଦ୍ୟା ସାଙ୍ଗରେ ଭଲସେ କଥା ତ ହେଇପାରିଥାନ୍ତେ।
କ'ଣ ଦରକାର? ଦେଖ ଅଂଶ, ଆମେ ହଉଛନ୍ତି ଖାନଦାନୀ ଘରର ଆଉ ଧନୀ। ଆମକୁ ଏ ସହରରେ ସମସ୍ତେ ଜାଣନ୍ତି, ଚିହ୍ନନ୍ତି ଆଉ ସମ୍ମାନ କରନ୍ତି। ସେମାନେ ଯେତେବେଳେ ଜାଣିବେ ଆମେ ଗୋଟେ ରାସ୍ତା କଡ଼ରେ ବଢ଼ିଥିବା ଅସହାୟ ଝିଅକୁ ଆମ ଘରକୁ ବୋହୂ କରିକି ଆଣିଛନ୍ତି, ଆମ ମାନ ମର୍ଯ୍ୟାଦା ରହିବ ତ?
ବାସ୍ ସାନମା, ବାସ୍। ସରି ସାନମା, ମୁଁ ଟିକେ ଜୋରେ କହିଥିଲି, କିନ୍ତୁ ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଦ୍ୟା ଏମିତି ସେମିତି ଝିଅ ନୁହନ୍ତି, ସେ ଭଦ୍ର ଘରର ଝିଅ, ସଂସ୍କାର ସମ୍ପନ୍ନା ଝିଅ। ହେଇପାରେ ସିଏ ଏବେ ଅନାଥ, କିନ୍ତୁ ଯିଏ ବି ତାଙ୍କ ବାପା ମା ହେଇଥିବେ ସେ ନିଶ୍ଚୟ ଭଲ ଲୋକ ହେଇଥିବେ, ସଂସ୍କାର ସମ୍ପନ୍ନ ହେଇଥିବେ। ସେ ତାଙ୍କ କାକାଙ୍କ ସାଙ୍ଗରେ ରହୁଥିଲେ, ଯିଏକି ତାଙ୍କ ବାପାଙ୍କ ଭଳି ଥିଲେ। କିଛି ସମ୍ପର୍କର ନାଁ ନଥାଏ, କିନ୍ତୁ ସେ ସମ୍ପର୍କ ରକ୍ତ ସମ୍ପର୍କଠୁ ବି ଆହୁରି ବଳିକି।
କ'ଣ ହେଲା? କ'ଣ ହେଇଛି ତମର? ଆରେ ତମେ ଏମିତି କାହିଁକି ହଉଛ? ଟିକେ ଧୈର୍ଯ୍ୟ ଧର, ମୋ କଥା ଶୁଣ, କୁହ କ'ଣ ହେଇଛି? ଆରେ।
ହେଇଛି? ଟିକେ ଶାନ୍ତ ରୁହ ବାପା। ବାପା, କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ମତେ କୁହ ବାପା, ପ୍ଲିଜ। କ'ଣ ହେଇଛି? କ'ଣ ହେଇଛି? ବାପା, ବାପା, ଉଠିଲେ, ଉଠନ୍ତୁ। କାନ୍ଦନ୍ତୁନି ବାବା, କିଛି ବସନ୍ତୁ, କିଛି ହବନି ବାପା, ଟେନସନ୍ ନିଅନ୍ତୁନି।
ଓ, ବୁଝିଲି। ଏଇ ଜଳନ୍ତା ଘରର ଫଟୋ ଦେଖି ଇଏ ଡରିକି ଏମିତି ହଉଥିଲେ। ଏ ପେପରଟା ଏଠି କିଏ ଆଣିଥିଲା?
ଅପା, ସକାଳେ ପୁନିତ ଏଇଟା ପଢୁଥିଲା, ସେଇ ବୋଧେ।
ଅଂଶ, ନେ ବାବା, ଏ ଫଳ ଖାଇଦେ। ଗୋଟେ କଥା ମନେ ରଖ, ଆଜି ହେଉଛି ଉପବାସ, ବାହାରେ ଏଣୁ ତେଣୁ କିଛି ବି ଖାଇବୁନି।
ଖାଇବିନି ମାମା, ଏମିତିରେ ବି 2 ଦିନ ହବ ପାଟିରେ କିଛି ଟେଷ୍ଟ ଆସୁନି, କିଛି ବି ଭଲ ଲାଗୁନି ପାଟିକୁ। ତମେ ଫ୍ରୁଟ୍ସ ଗୁଡ଼ା ନେଇଯାଅ, ମୋତେ ଇଚ୍ଛା ନାହିଁ ଖାଇବାକୁ।
ଅଂଶ, ଭୋକରେ ରହିଲେ କ'ଣ ହବ ବାବା? ଏମିତି ନ ଖାଇ ନ ପିଇକି ନିଜକୁ କାହିଁକି କଷ୍ଟ ଦଉଛୁ? ନିଜ ଦେହକୁ କଷ୍ଟ ଦେଇ କ'ଣ ମିଳିବ ମୋତେ କହିଲୁ? ହଁ, ମୁଁ ତୋ କଥା ବୁଝୁଛି। ମନରେ କଷ୍ଟ ଥିଲେ ପାଟିକୁ କିଛି ବି ଯାଏନି। ହେଲେ ବାବା ଟିକେ ଭାବେ, ଦୁଶ୍ଚିନ୍ତାକୁ ମନରୁ କାଢ଼ିକି ଫୋପାଡ଼ି ଦେ। ଭଲ କଥା ଭାବ ଆଉ ଭଲ କଥା ଚିନ୍ତା କରେ।
କୋଉ ଭଲ କଥା ଚିନ୍ତା କରିବି ମୁଁ, ତମେ କୁହ? ଏ ଗତ କିଛି ଦିନ ହବ ମୋ ସହିତ ଯାହା ହେଉଛି କିଛି ଭଲ ହେଉଛି?
ହଉଛି, ନିଶ୍ଚୟ ହଉଛି। ଦେଖ ବାବା, ଦୁଃଖର ଅନ୍ଧାର ହଠାତ୍ ହଟିଯାଏନି। ସକାଳ ହବା ଆଗରୁ ସିନ୍ଦୁରା ଫାଟେ ଆଉ ସବୁଆଡ଼ ସଫା ଦେଖାଯାଏ। କାଲିକା କଥା ଦେଖୁନୁ, କାଲି ତୁ ଯେତେବେଳେ ତୋ ଜେଜେଙ୍କ ସହିତ କଥା ହଉଥିଲୁ, ସେ କେମିତି ତୋ କଥାକୁ ମନ ଧ୍ୟାନ ଦେଇକି ଶୁଣୁଥିଲେ, ତୁ ଲକ୍ଷ୍ୟ କରିଛୁ ତ? କାଲି ଯଦି ତୋ ବାପାଙ୍କର ଏମିତି କିଛି ନ ହେଇଥାନ୍ତା। ହଉ ଛାଡ଼, ସେ କଥା ଛାଡ଼। ମତେ ଲାଗୁଛି ତୋ ଜେଜେଙ୍କ ହୃଦୟ ଧୀରେ ଧୀରେ ତରଳି ଯିବ। ନେ, ଫ୍ରୁଟ୍ସ ଖାଇଦେ, ନେ।
ସତରେ କ'ଣ ଏମିତି ହବ? ଆଦ୍ୟାଙ୍କୁ ମୋ ସହିତ ବାହା କରିବାକୁ ଜେଜେ ମାନିଯିବେ?
ତୁ ଏଠି ଯା, ମୁଁ ଚାଲିଲି। ହଁ।
ତୁ ଏକୁଟିଆ ଯାଆନି, ମତେ ବହୁତ ଡର ଲାଗୁଛି। କାଲି ସେ ଲୋକ ଫୋନରେ ଏମିତି କହିଲା ପରେ।
ଆରେ ଆଦ୍ୟା, ଯିଏ ଫୋନ୍ କରିଥିବ ତାକୁ ମୁଁ ବହୁତ ଭଲ ଭାବରେ ଜାଣିଛି, ସେ କିଛି ବି ହେଲେ କରିପାରିବନି, ତୁ ଚିନ୍ତା କରନି। ଆଚ୍ଛା ଆଦ୍ୟା, ତତେ ଯେଉଁ ମୁଁ ଅଂଶ ବିଷୟରେ କହିଥିଲି ସେଇ ବିଷୟରେ ଟିକେ ଚିନ୍ତା କରିବୁ। ସେ ବହୁତ ଭଲ ପିଲା ଆଦ୍ୟା, ତୋର ସେ ବହୁତ କେୟାର ନେବ।
ହଉ ଠିକ୍ ଅଛି ଦିଦି, ମୁଁ ଭାବିବି।
ହଉ, ମୁଁ ଚାଲିଲି, ବାଏ।
ବାଏ।
ଇଏ ହଉଛି ଧଳା ଚାଦର ଆଉ ଇଏ ହଉଛି ଫୁଲ ହାର ତୋ ଦିଦି ଅଙ୍କିତା ପାଇଁ, ବୁଝିଲୁ?
ତୋ ଭଉଣୀ ବହୁତ ଭାଉ ଖାଉଛି, ଭାବୁଛି ଏ ସହରରେ ବହୁତ ବଡ଼ ଡନ୍ ହବ।
ନେ ଧର। ଏବେ ଦେଖ, କିଛି ସମୟ ଭିତରେ ତୋ ଭଉଣୀ ଅଙ୍କିତା ଉପରେ ଆମେ ଗାଡି ଚଢେଇ ମାରିଦବୁ। ଆଉ ସିଏ ମରିଗଲା ପରେ ଧଳା କପଡ଼ା ଆଉ ଫୁଲ ହାର ଦରକାର ପଡ଼ିବ ନା, ସେଇଥିପାଇଁ ତୋତେ ଆମେ ଆଗୁଆ ଦେଇଦେଲୁ, ବୁଝିଲୁ?
ଏବେ ତ ନିଜକୁ ଆଉ ତୋ ଭଉଣୀକି ବଞ୍ଚା।
କିଛି ସମୟ ଭିତରେ ତୋ ଭଉଣୀ ଅଙ୍କିତା ଉପରେ ଆମେ ଗାଡି ଚଢେଇ ମାରିଦବୁ।
ଏବେ ତ ନିଜକୁ ଆଉ ତୋ ଭଉଣୀକି ବଞ୍ଚା।
ଫୋନ୍ ଉଠଉନି କ'ଣ ପାଇଁ? କ'ଣ କରିବି ଏବେ ମୁଁ? ଭଗବାନ, ପ୍ଲିଜ୍ ଟିକେ ରୁହନ୍ତୁ, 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 ପ୍ଲିଜ୍, ପ୍ଲିଜ୍ ଟିକେ ଶୁଣନ୍ତୁ, ଶୁଣନ୍ତୁ, ପ୍ଲିଜ୍, ପ୍ଲିଜ୍ ଟିକେ ରୁହନ୍ତୁ, ପ୍ଲିଜ୍ ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ, ପ୍ଲିଜ୍ ଟିକେ ଶୁଣନ୍ତୁ।
ଚାହା। ବାପା, ଆପଣଙ୍କୁ ମୋର ଗୋଟେ କଥା ପଚାରିବାର ଥିଲା। ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆପଣ କେବେ ବି ଅଂଶର କୌଣସି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠେଇ ନାହାନ୍ତି, କେବେ କିଛି ବି ମନା କରିନାହାନ୍ତି। ଭାବୁଛି ଆପଣଙ୍କର ମନେ ଥିବ, ଅଂଶକୁ ଭଲ ପାଠ ପଢ଼ାଇବା ପାଇଁ ଆପଣ ଅଷ୍ଟ୍ରେଲିଆ ପଠାଇବାକୁ ଚାହୁଁଥିଲେ, କିନ୍ତୁ ଅଂଶ ଲଣ୍ଡନ ଯିବା ପାଇଁ ନିଷ୍ପତ୍ତି ନେଲା ଆଉ ଆପଣ ରାଜି ହେଇଗଲେ। ଆପଣ ଚାହିଁଲେ ପାଠପଢ଼ା ସାରି ସେ ଲଣ୍ଡନରେ ରହି କାମ କରୁ, ଅଭିଜ୍ଞତା ହାସଲ କରୁ, କିନ୍ତୁ ଅଂଶ ଇଣ୍ଡିଆ ଆସିବାକୁ ଚାହିଁଲା ଆଉ ଆପଣ ବି ହଁ କଲେ। ସବୁବେଳେ ବାପା, ସବୁବେଳେ ଆପଣ ଅଂଶର ନିଷ୍ପତ୍ତି ଉପରେ ଭରସା କଲେ ଆଉ ରାଜି ବି ହେଇଗଲେ। କିନ୍ତୁ ବାପା, ଅଂଶ ଏବେ ନିଜ ଜୀବନସାଥୀ ବାଛିବାକୁ ଚାହୁଁଛି, ହେଲେ ଆପଣ ଏବେ ତା ଉପରେ ଭରସା କରୁନାହାନ୍ତି। ଅଂଶ କହିବା ଅନୁସାରେ ଆଦ୍ୟା ଗରିବ, ସେତିକି ସମ୍ପନ୍ନ ପରିବାର ନୁହେଁ, ଆପଣ ସେଇଥିପାଇଁ ରାଜି ହେଉନାହାନ୍ତି। ବାପା, ଏକଥା ଅଂଶ ବି ଆପଣଙ୍କୁ ପଚାରିଲା। ବାପା, ଜଣଙ୍କ ଷ୍ଟାଣ୍ଡାର୍ଡ, ସାମର୍ଥ୍ୟ, ସ୍ଥିତି ଦେଖି କ'ଣ ଉପଯୁକ୍ତ ବୋଲି ବଛାଯାଏ?
ଦିଦି, ଉଠି ଯା, ପଛରୁ ଟ୍ରକ୍ ଆସୁଛି। ଦିଦି, ଉଠି ଯା ରାସ୍ତାରୁ।
ଶୁଭା ଯାଉନି ଆଦ୍ୟା, କଣ କହୁଛୁ?
ଦିଦି, ଉଠି ଯା ଆଗରୁ।
ଯାହା ହଉ, କାହାର କିଛି ହେଇନି, ଭଗବାନଙ୍କ ଦୟାରୁ ଦି ଜଣକ ଠିକ୍ ଅଛ।
ଦିଦି, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ?
ନାଇଁ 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 ଆଦ୍ୟା, ତୁ ଆଗେ ମତେ କହ, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ହଁ ଦିଦି, ମୁଁ ଠିକ ଅଛି।
ଆଦ୍ୟା, ତୁ ୟାଡ କୁଆଡ଼େ ଆସିଥିଲୁ?
ଦିଦି, ଆକ୍ଚୁଆଲି ଦିଟା ଲୋକ ଆସିକି ମତେ ଧଳା କପଡ଼ା ଆଉ ଫୁଲ ଦେଇକି କହିଲେ ଯେ ତୋ ଦିଦିକୁ ଆମେ ଟ୍ରକ୍ ଚଢ଼େଇ ମାରିଦେବୁ। ଆଉ ସେଇ କଥା ତୋତେ ଜଣେଇବା ପାଇଁ ମୁଁ ତରତର ହେଇକି ଏଠିକି ଆସିଲି। ଆଉ ଦେଖିଲା ବେଳକୁ ସତରେ ଗୋଟେ ଟ୍ରକ୍ ତୋତେ ପିଛା କରୁଛି।
ସେମାନେ ହଉଛନ୍ତି କା ପୁରୁଷ, ଡରୁଆ ଭୀରୁ। ସେଥିଲାଗି ସେମାନଙ୍କର ସାହସ ନାହିଁ ଆମ ସାମ୍ନାକୁ ଆସିବା ପାଇଁ। ସେଥିପାଇଁ ତ ସେମାନେ ଆମକୁ ପଛରୁ ଆଟାକ୍ କରୁଛନ୍ତି।
ମତେ ବହୁତ ଡର ଲାଗୁଛି ଦିଦି। ତୁ ଚାଲ ଚାଲ, ଆମେ ଘରକୁ ପଳେଇବା। ଆ। ହ୍ୟାଲୋ।
ଏଥର ତୋ ଭଉଣୀର ଭାଗ୍ୟ ଭଲ ଥିଲା, ସେ ବଞ୍ଚିଗଲା, କିନ୍ତୁ ଆରଥରକୁ।
କିଏ ତମେ? କାହିଁକି ଆମ ପଛରେ ପଡ଼ିଛ?
ତୁ କିଏ? ହଁ, କିଏ ତୁ? ତମର ଯଦି ସାହସ ଅଛି ତାହେଲେ ସାମ୍ନାକୁ ଆସ। ଫୋନ କାଟିଦେଲା। ରହ, ତତେ ଯେ ମୁଁ ଛାଡ଼ିବିନି। ଦେଖୁନୁ, ଫୋନ ସୁଇଚ୍ ଅଫ୍ କରିଦେଲା।
ଦିଦି, ଦିଦି ଥାଉ, ଚାଲ ଚାଲ, ଆମେ ଘରକୁ ପଳେଇବା, ଆସେ।
ଆଦ୍ୟା, ଏଇଟା କାହା ସ୍କୁଟି?
ହ୍ୟାଲୋ।
ଇଏ ସେ ଲୋକ ନା? ହଁ, ଦେ ମତେ ଫୋନ ଦେ, ଦେ ମତେ ଫୋନ ଦେ।
ନାଇଁ ଦିଦି, ଇଏ ତ ସାଙ୍ଗ ରୀନା ଦିଦି। ହ୍ୟାଲୋ, ହଁ ରୀନା ଦିଦି, ଆକ୍ଚୁଆଲି କଥା କ'ଣ କି ଦିଦିର ଜୀବନ ପ୍ରତି ବହୁତ ବିପଦ ଥିଲା, ସେଇଥିପାଇଁ ମୁଁ ତମକୁ କିଛି ନ ଜଣେଇ ନ କହି ତମ ସ୍କୁଟି ନେଇ ଆସିଲି। ସରି ଦିଦି।
ହ୍ୟାଲୋ ରୀନା, ଏସବୁ ଯାହା ବି ହେଲା ମୁଁ ତୋତେ ପରେ କହିବି। ଆଚ୍ଛା ଶୁଣ, ଆମର ଯେଉଁ ଗୋଲେଇ ଛକ ସେଠି ତୋର ଆଉ ମୋ ସ୍କୁଟି ବନ୍ଦ ହେଇଯାଇଛି, ଷ୍ଟାର୍ଟ ହେଉନି। ତୁ ଗୋଟେ କାମ କରିବୁ, ଗ୍ୟାରେଜ ବାଲାକୁ ଡାକିକି ଗାଡ଼ି ଦୁଇଟା ଠିକ୍ କରିଦେବୁ, ତାପରେ ମୋତେ ଫୋନ୍ କରିବୁ, ହେଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।